ଦଶମ ବୋର୍ଡ ପରୀକ୍ଷାରେ 473 ମାର୍କ ରଖି ପ୍ରଥମ ସ୍ଥାନ ହାସଲ କରିଥିବା ବେଳେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ସାରିଆପଲ୍ଲୀ ଏପି ମଡେଲ କଲେଜରେ ଯୁକ୍ତ ଦୁଇ ପ୍ରଥମ ବର୍ଷରେ 440ରୁ 422 ମାର୍କ ଓ ଦ୍ୱିତୀୟ ବର୍ଷରେ 1000ରୁ 971 ନମ୍ବର ରଖି ମଣ୍ଡଳ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଥିବା ଜଣାପଡ଼ିଛି। ଚଳିତ ବର୍ଷ ପରୀକ୍ଷାରେ ମଣ୍ଡଳ ସ୍ତରରେ ସର୍ବମୋଟ 555 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପରୀକ୍ଷାରେ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ ସମସ୍ତଙ୍କଠାରୁ ଅଧିକ ମାର୍କ ରଖି ସଫଳତା ହାସଲ କରିଛନ୍ତି ଓଡ଼ିଆ ଝିଅ ଆଲୁ ସ୍ପନ୍ଦନା। ସ୍ପନ୍ଦନାଙ୍କ ସଫଳତା ପଛରେ ନିଜର ପରିଶ୍ରମ, ସରକାରୀ ଶିକ୍ଷକମାନଙ୍କ ନିର୍ଦ୍ଦେଶନା ଓ ପରିବାରର ସହଯୋଗକୁ ଅଗ୍ରଗଣ୍ୟ କରିଛନ୍ତି। ଏହି ସଫଳତା ଓଡ଼ିଆ ଛାତ୍ରଛାତ୍ରୀମାନେ କେଉଁଠି ଥିଲେ ମଧ୍ୟ ମେଧା ଓ ପ୍ରତିଭା ଦ୍ୱାରା ଆଗକୁ ଆସିପାରନ୍ତି ବୋଲି ପ୍ରମାଣ କରିଛି। ଏହି ବିଷୟକୁ ନେଇ ଆଲୁ ସ୍ପନ୍ଦନାଙ୍କ ସହିତ ଯୋଗାଯୋଗ କରି ଭବିଷ୍ୟତରେ ତାଙ୍କର ଲକ୍ଷ୍ୟ କଣ ରହିଛି ବୋଲି ପଚାରିବାରୁ ସେ ଫାର୍ମାସିଷ୍ଟ ହେବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। Bureau report, Chetana media.